ଆଜିର ଭିଡ଼ିଓ ଲାଷ୍ଟ ଯାକେ ନିହାତି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଜାଣିବାର କଥା ଅଛି। ତ କାଲି ଭିଡ଼ିଓ ଟିକେ ପକାଇ ପାଇଲିନି, ବହୁତ ଟିକେ ମାନେ କାମ ଥିଲା ସେଥିପାଇଁ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଯୌତୁକ ଉପରେ କହିବି। ଗୋଟେ ଝିଅ ବାହାଘରରେ କେମିତି ଯୌତୁକ ପ୍ରଥା କେମିତି ମାନେ କାଳ ସାଜେ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସାଧାରଣତଃ ଗୋଟେ ଝିଅ ଜନ୍ମ ହେଲା ପରେ ବାପା ମାଆଙ୍କର, ଘର ପରିବାରର ସମସ୍ତଙ୍କର ଚିନ୍ତା ଥାଏ କି ଝିଅର ବାହାଘର କେମିତି ଭଲରେ ଭଲରେ ହେବ। ତ ସେଥିପାଇଁ ସମସ୍ତେ ଛୋଟବେଳୁ ହିଁ ଲାଗି ପଡ଼ିଥାନ୍ତି ଅର୍ଥ ଯୋଗାଡ଼ କରିବାରେ। ଯେତେବେଳେ ଝିଅକୁ ଖାସ କରିକି 18ରୁ 20 ବର୍ଷ ଉପରେ ହେଇଯାଏ, ତ ସେତେବେଳେ ତା ପରିବାର ଲୋକ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ତାକୁ ବାହାଘର କରିଦିଅନ୍ତି, ଯାହାଫଳରେ ସିଏ ଭଲରେ ସାରା ଜୀବନ କାଟିପାରିବ। ତାପରେ କ'ଣ ହୁଏ ନା, ଯେତେବେଳେ ଝିଅଟି ବାହା ହେଇକି ଯାଏ, ଗୋଟେ ସାଧାରଣତଃ ପୁଅ ମାନେ ଡିମାଣ୍ଡ ରଖନ୍ତି, ଯେଉଁଟାକୁ ଆମେ ଯୌତୁକ କହୁ। ସିଏ କ'ଣ ରଖନ୍ତି ନା, ଆମେ ବାହା ହେଲେ ଲକ୍ଷେ ଟଙ୍କା ଡିମାଣ୍ଡ ନେବୁ, ଫର୍ଣ୍ଣିଚର୍ ଜିନିଷ ସବୁ ନେବୁ, ତା ସାଙ୍ଗରେ ସୁନା ରୂପା ଗହଣା ଗାଣ୍ଠି ବି ସବୁ ନେବୁ। ତ ପୁଅ ଝିଅ ଘର ବି ଝିଅକୁ ଦେବା ପାଇଁ ଏସବୁ ଜିନିଷ ବହୁତ କଷ୍ଟରେ ଯୋଗାଡ଼ କରି ତାଙ୍କୁ ଦିଅନ୍ତୁ। ଦରକାର ପଡ଼ିଲେ ତାଙ୍କର ଜମିବାଡ଼ି, ଘରଦ୍ୱାର ବି ବିକିକି ସେମାନେ ଦିଅନ୍ତି। ଏଇଟା କେତେ ଦୂର ଠିକ୍, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ, ଆଉ ଆପଣମାନେ ଏଥିରେ ସହମତ କି ନାହିଁ ବି ଜଣେଇବେ। ତ ଏଥିରେ ଝିଅବାଲା କ'ଣ ହୁଏ, ସବୁ ମାନେ ଅଭାବ ଅନଟନ ଗତି କରିକି ତାଙ୍କ ଝିଅକୁ ଭଲରେ ଭଲରେ ବିଦା କରନ୍ତି। କିନ୍ତୁ ସେତିକିରେ ବି ଶାନ୍ତି ହୋଇନଥାଏ ପୁଅବାଲା ଘରର ମନ, ଯାହାଫଳରେ ସେମାନେ ଯେତେବେଳେ ବାହା ହେଇକି ଗଲା ପରେ କିଛି ଦିନ ପରେ ତାଙ୍କୁ ନିର୍ଯାତନା ଦିଆଯାଏ। ଆଇଦର ଝିଅର କିଛି ଯଦି ଦୋଷ ଥବ, ସିଏ ଚାଲିଚଳନ ବ୍ୟବହାର କମିଥିବ, ଶାଶୁ ନଣନ୍ଦମାନେ କୁହନ୍ତି, ନହେଲେ ନାହିଁ ଯଦି ବି ଝିଅ ଭଲ ଥିବ, ଶାଶୁ ନଣନ୍ଦ ଯଦି ଖରାପ ହେଇଥିବେ, ତାହେଲେ ସେମାନେ ବି ତାକୁ କୁହନ୍ତି, ତମ ବାପ ଘରୁ ଏ ଜିନିଷ ଆଣନା, ସେ ଜିନିଷ ଆଣନା, ତୋ ବାପା ଭାଇ ଏ ଜିନିଷ ଦେଇନାହାନ୍ତି, ସେ ଜିନିଷ ଦେଇନାହାନ୍ତି କହିକି ବହୁତ ପ୍ରକାର କଥା ତାଙ୍କୁ କୁହନ୍ତି। ସାଧାରଣତଃ ଝିଅମାନେ ଏସବୁ ସହିପାରନ୍ତିନି, ଯାହାଫଳରେ ତାଙ୍କ ବାପ ଘରକୁ ବାର ବାର ଖବର ଦିଅନ୍ତି। ଆଉ ତାପରେ ଆରମ୍ଭ ହୁଏ ଝିମିଟି ଖେଳରୁ ମହାଭାରତ। ଝିଅ ବହୁତ ନିର୍ଯାତନା ଶିକାର ହୁଏ। ବାପା ମାଆଙ୍କୁ ସେତେବେଳେ କହିଲେ, ବାପା ମାଆ ଯେହେତୁ ସବୁକିଛି ଦେଇକି ଧାର କର୍ଜରେ ବୁଡ଼ି ରହିଥାନ୍ତି, ସେମାନେ ବି ଝିଅର କିଛି ଭଲ ମନ୍ଦ ଆଉ ପରେ ବୁଝିପାରନ୍ତିନି, ଯାହାଫଳରେ ଝିଅଟି ବାଧ୍ୟ ହୋଇ କେଉଁଠି ଆତ୍ମହତ୍ୟା କରେ, ନହେଲେ ନାହିଁ ତାକୁ ମାରି ଦିଆଯାଏ, କି ନିଜେ ମରିଗଲେ ବି ତାକୁ ମାରି ଦିଆଯିବାର ଲକ୍ଷ୍ୟ ଦିଆଯାଏ ଯେ ମାରି ଦେଇଛନ୍ତି ବୋଲି। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଯଦି ଆପଣଙ୍କର ଝିଅଟି ଅଛି, ତ ତାକୁ ବାହା ହେଲା ବେଳେ ଭଲ କ୍ୟାଣ୍ଡିଡେଟ୍ ଦେଖି ଦିଅନ୍ତୁ, ଯାହାକି ଡିମାଣ୍ଡ ବହୁତ କମ୍ ଆଉ ଝିଅକୁ ଭଲରେ ରଖିପାରିବେ, ସେଇଭଳି ଜାଗାରେ ଦିଅନ୍ତୁ। ସମସ୍ତେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବ, ସମସ୍ତେ ଭଲ ଜାଗାରେ ଦେବାକୁ ଚେଷ୍ଟା କରିବ, ତାହେଲେ ପ୍ରାଇଭେଟ୍ ପିଲା ଯିବେ କୁଆଡ଼େ କି ଭଲ ମନ୍ଦ। ସମସ୍ତଙ୍କୁ ବାଛି ବିଚାରି ଦିଅନ୍ତୁ, ପିଲା ଭଲ ହେଇଥିବା ଦରକାର। ସବୁ ପିଲା ଯଦି ଭଲ ଆମେ ଖୋଜିକି ଦେବା, ତାହେଲେ ଖରାପ ପିଲା ବି ଯାଇପାରିବେନି। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଦେଖିକି ଦେବାକୁ ପଡ଼ିବ। ବାକି ରହିଲେ ପୁଅମାନେ, ଯେଉଁ ପୁଅମାନେ ବାହା ହେଉଛନ୍ତି, ଦୟାକରି ଆପଣମାନଙ୍କୁ, ମୁଁ ବି ଗୋଟିଏ ପୁଅ, ମୁଁ ଯେତେବେଳେ ବାହା ହେଇଥିଲି ଜିରୋ ଡିମାଣ୍ଡ, ଏଣିକି ମୁଁ ଭଲ ପାଇକି ବାହା ହେଇଛି। ତ ଆପଣମାନେ ଭଲ ପାଆନ୍ତୁନି, ବାହା ହୁଅନ୍ତୁନି। ଯଦି ଆପଣ ଆରେଞ୍ଜ ମ୍ୟାରେଜ୍ ହେଉଛି, ତ ଖାସ କରିକି ଡିମାଣ୍ଡ ପ୍ରତି ଏତେ ଧ୍ୟାନ ଦିଅନ୍ତୁନି। ଆଉ ଆପଣଙ୍କ ପରିବାରକୁ ଆପଣ ବୁଝାନ୍ତୁ କି ଆମର ଡିମାଣ୍ଡ ଦରକାର ନାହିଁ, ଆମେ ବିନା ଡିମାଣ୍ଡରେ ବାହା ହେବାକୁ ଚାହୁଁଛୁ। ତ ଆମେ ନିଜେ ରୋଜଗାର କଲେ ଆମ ଘର ପରିବାର ଚଳିବ। ଖାଲି ଫରକ କ'ଣ ନା, ଆମ ଘର ପରିବାରରେ ଗୋଟିଏ ଖାଲି ସଦସ୍ୟ ଆଡ଼୍ ହେବ, ଏତିକି ଫରକ। ଆଉ କ'ଣ ଆଡ଼୍ ହେବ? ଆଉ କିଛି ତ ନାହିଁ ନା। ଖାଲି ଗୋଟେ ପରିବାରରେ ଆମର ଖାଲି ଗୋଟେ ସଦସ୍ୟ ଆଡ଼୍ ହେବ। ତେଣୁକରି ଆପଣମାନେ ଏତିକି ଧ୍ୟାନ ଦିଅନ୍ତୁ, ଡିମାଣ୍ଡ ନିଅନ୍ତୁନି। ଆଉ ଭଲରେ ଭଲରେ ଯେଉଁ ଝିଅଟିକୁ ବାହା ହେଉଛନ୍ତି, ତାକୁ କମ୍ ଡିମାଣ୍ଡରେ, ତାଙ୍କ ଘର ଚାପ କମ୍ ପକାଇକି ତାଙ୍କୁ ବାହା ହେଇକି ନିଅନ୍ତୁ। ତାହେଲେ ଆପଣଙ୍କ ବୈବାହିକ ଜୀବନ ସୁଖୀ ରହିବ, ଆପଣମାନେ ଭଲରେ ରହିବେ। ଠିକ୍ ଅଛି, ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ, କାହିଁକିନା ମୁଁ ଚାହେଁ ଓଡ଼ିଶା ସାରା ଲୋକ ସବୁ ଧୀରେ ଧୀରେ ଜାଣନ୍ତୁ, ନୀତି ସଂସ୍କାର ସବୁ ସୁଧୁରି ଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଠିକ୍ ଅଛି, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ରହିଲି, ପୁଣି ଦେଖା ହେବା ଆଗକୁ ଆଉ ଗୋଟିଏ ଭିଡ଼ିଓରେ।